ଦର୍ଶକ ବନ୍ଧୁ, ସ୍କୁଲ ଦିନର ସେ ଅଭୁଲା ସ୍ମୃତି ଟିକେ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବୁ, ଆଉ ଯେଉଁ ଦିନକୁ ଆମେ କେହି କେବେ ବି ଭୁଲି ପାରିବା ନାହିଁ। ସେ କ୍ଲାସରୁମ୍ର ନୀରବତା ହେଉ ଅବା ପାଠପଢ଼ା ପାଇଁ ସାରଙ୍କଠାରୁ ମାଡ଼, ବେଳେବେଳେ ସ୍କୁଲକୁ ନ ଯିବା ପାଇଁ କେତେ କ'ଣ ଯେ ଯୋଜନା। ଆଜି ଆମେ ଆପଣଙ୍କୁ ଏକଥା ଏଇଥିପାଇଁ କହୁଛୁ ଯେ ସୋସିଆଲ ମିଡ଼ିଆରେ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆମେ ଆମର ପିଲାଦିନର କଥା ମନେ ପକାଉଛୁ। ଭାଇରାଲ ହେଉଥିବା ଏ ଭିଡ଼ିଓକୁ ଟିକେ ଭଲ କରି ଦେଖିନିଅନ୍ତୁ। ଜଣେ ଶିକ୍ଷକ ଓ ଛାତ୍ରଙ୍କର ଜନ୍ମଦିନ ସେଲିବ୍ରେସନ୍ ହେଉଛି। କ୍ଲାସରୁମ୍ରେ ବେଲୁନ୍ ଲାଗିଛି, କେକ୍ ଥୁଆ ହୋଇଛି। ଆଉ ଏହି ସମୟରେ ଜଣେ ଛାତ୍ର ଏତେ ଉତ୍ସାହିତ ହୋଇଗଲେ ଯେ ଏକ ବଡ଼ ଧରଣର ଭୁଲ କରି ବସିଲେ। ଆଉ ଏହାପରେ ଶିକ୍ଷକ ଜଣକ ରାଗିଯାଇ ଛାତ୍ରର ବେକକୁ ଟାଣି ଆଣି ଟେବୁଲ ଉପରେ କଚାଡ଼ି ଦିଅନ୍ତି, ଆଉ ତାପରେ ତା ପିଠିରେ କୋରି ଦେଇଯାଆନ୍ତି। ଭଲ କରି ଦେଖିନିଅନ୍ତୁ ଏ ଭିଡ଼ିଓଟିକୁ। ଜଣେ ପିଲା ସାର୍ଙ୍କ ଉପରକୁ ସ୍ନୋ ସ୍ପ୍ରେ କରୁଛି, କିନ୍ତୁ ସେ କ'ଣ ଜାଣିଥିଲା ଏ ମଜା ଭିତରେ ସ୍ନୋ ସ୍ପ୍ରେ କରିଦେଲେ ସାର୍ ତାକୁ ଏତେ ବାଡ଼େଇବେ? ପ୍ରକୃତରେ ଏ ଭିଡ଼ିଓରେ ଯାହା ଦେଖିବାକୁ ମିଳୁଛି, ସ୍ନୋ ମାରିବା ମାତ୍ରେ ସାର୍ଙ୍କୁ ପ୍ରବଳ ରାଗ ଆସିଯାଇଛି, ଆଉ ସେ ଏହି ସମୟରେ ରାଗକୁ କଣ୍ଟ୍ରୋଲ ନ କରିପାରି ପିଲାକୁ ଟେବୁଲ ଉପରେ ମୁହଁ ମାଡ଼ି କରି ପକାଇ ଦେଇ ତା ପିଠିରେ କୋରି ଦେଇ ଯାଉଛନ୍ତି, ଆଉ ଯାହାର ଶବ୍ଦ ଆପଣମାନେ ସ୍ପଷ୍ଟ ଶୁଣିପାରୁଥିବେ। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଭିଡ଼ିଓଟି କେଉଁଠି ଓ କେବେ ସୁଟିଂ ହୋଇଛି ସେ ବିଷୟରେ ଠିକ୍ରେ ଜଣାପଡ଼ିନାହିଁ, କିନ୍ତୁ ଏଇ କେଇ ସେକେଣ୍ଡର ଭିଡ଼ିଓର କ୍ୟାପସନରେ ହାପି ବାର୍ଥଡେ ସାର୍ ଲେଖା ହେଇଛି। Bureau report, Odisha Bhaskar.